ବିରାଜ, ସେ ବିରାଜଙ୍କର ଏତେ ସାହସ, ସେ ପୋଡ଼ା ମୁହିଁକୁ ନେଇ ବାପାଙ୍କ ପାଖକୁ ସିଧା ଚାଲି ଆସିଲେ। ହଁ, ଆରେ ବିରାଜ ତାକୁ ବାହା ହେବାକୁ ଚାହୁଁନାହାନ୍ତି ତ? ବାପା ଯଦି ବିରାଜଙ୍କର ଦ୍ୱିତୀୟ ବିବାହ କରିବାକୁ ଅନୁମତି ଦେଇଦେବେ, ତାହେଲେ ଖାନଦାନୀ ଲୋପାମୁଦ୍ରା କାହାରିକୁ ବି ମୁହଁ ଦେଖେଇ ପାରିବନି। ନାଇଁ ନାଇଁ, ମୁଁ ସେମିତି ହବାକୁ ଦେବିନି, ଜମାରୁ ଦେବିନି। ବିରାଜ।
ଆଜି ପର୍ଯ୍ୟନ୍ତ ସାତ୍ୱିକ କ'ଣ ଆପଣଙ୍କ ପାଇଁ କରିଛି? କ'ଣଟା କରିଛି? କରିଛି କିଛି? କରିଛି କିଛି? କିଛି ବି ଆପଣଙ୍କ ପାଇଁ କରିପାରିଲାନି ସେ ସାତ୍ୱିକ। ହେଲେ ଏବେ ମୁଁ ଆପଣଙ୍କ ଇଚ୍ଛା ପୂରଣ କରିବାକୁ ଯାଉଛି।
ହରି ଓମ୍। ଏ ଲୋପାମୁଦ୍ରା ଯଦି ସେଠି ଅଛନ୍ତି, ତାହେଲେ ବିରାଜ ସହିତ ଏଠି କିଏ?
ମୁଁ ହିଁ ଆପଣଙ୍କୁ ଦାୟଦ ଦେବାକୁ ଯାଉଛି। ଆଉ ଇଏ ମୋ ଭାବି ସନ୍ତାନର ମା, ଦେଖ।
ଏବେ ଯଦି ତୁ ପାଟି ଚୁପ୍ ନ କରିବୁ, ତାହେଲେ ୟାଠୁ ବି ଆହୁରି ଖରାପ ଅବସ୍ଥା କରିବି। ଅଲାଜୁକ ଅପଦାର୍ଥ କୋଉଠିକାର। ତୋର ଏତିକି ବି ହୋସ୍ ନାହିଁ ଯେ ତୁ ଆଉ କାହା ସ୍ତ୍ରୀକୁ ଉଠି ଆଣିକି ଏଠି ଯାତ୍ରା କରୁଛୁ। ନିଜକୁ ସମ୍ଭାଳି ପାରୁନୁ, ନିଜ ସ୍ତ୍ରୀକୁ ବି ସମ୍ଭାଳି ପାରୁନୁ, କିନ୍ତୁ ୟା ପରେ ବି ତୁ ଯୋଗ୍ୟ ବୋଲି କହୁଛୁ? ଏଁ?
ରାଧିକା!
ମତେ ଲାଗୁଛି ଆଙ୍କ ଉପରେ କିଏ ଆକ୍ରମଣ କରିଛି।
ସାତ୍ୱିକ, ଚାଲ ଆମେ ରାଧିକା ହସ୍ପିଟାଲ ନେଇଯିବା।
ବଡ଼ ମା, ସୁମି ଅପା, ତମମାନେ ରାଧିକାଙ୍କୁ ନେଇକି ଘରକୁ ଚାଲ, ମୁଁ ଆସୁଛି, ତମମାନେ ଯାଅ।
Thanks ଗଡ୍, ଭଗବାନଙ୍କ କୃପାରୁ ରାଧିକାର ସେମିତି କିଛି ବି ହେଇନି, ଖାଲି ଯାହା ହାତଟା ଜଖମ ହେଇଛି। ହେଲେ ସାତ୍ୱିକ, ମୁଁ ଗୋଟେ କଥା ବୁଝିପାରୁନି, ତାଣ୍ଟିଆ ପେଣ୍ଡାଲ ଉପରେ ରାଧିକାଙ୍କୁ ଏମିତି କିଏ ଆକ୍ରମଣ କରିପାରେ? ଆଚ୍ଛା ସାତ୍ୱିକ, ତମର କାହା ଉପରେ ସନ୍ଦେହ ହେଉଛି କି?
ନାଇଁ ଅଭୟ ବାବୁ, ସେମିତି ବିଶେଷ ଖାସ୍ କାହା ଉପରେ ସନ୍ଦେହ ନାହିଁ, ହେଲେ ଯାହା ଉପରେ ସନ୍ଦେହ ହେଉଛି ସେ ଦୁନିଆ ଛାଡ଼ିକି ଚାଲିଗଲାଣି।
You mean Tapasya? Satwik, ଏମିତି ବି ହେଇପାରେ କେହି ଜଣେ ଆଉ କାହା ଉପରକୁ ଆକ୍ରମଣ କରିବାକୁ ଚାହୁଁଥିଲା, ଆଉ ଠିକ୍ ସେଇ ସମୟରେ ଦୁର୍ଭାଗ୍ୟକୁ ରାଧିକା ଭିତରକୁ ଚାଲି ଆସିଲେ। ଏନିୱେଜ୍, ମୁଁ ଏ ମାମଲାରେ ଖୋଜ ଖବର ନେବାକୁ ଚେଷ୍ଟା କରିବି, ତମେ ସେଥିପାଇଁ ଜମାରୁ ଚିନ୍ତା କରନି। ଇନଫ୍ୟାକ୍ଟ ସାତ୍ୱିକ, ତମେ ଯଦି କହିବ ରାଧିକାଙ୍କ ସେଫ୍ଟି ପାଇଁ ମୁଁ କିଛି ଏକ୍ସଟ୍ରା ସିକ୍ୟୁରିଟି ପ୍ରୋଭାଇଡ଼ କରିପାରିବି।
ନାଇଁ ଅଭୟ ବାବୁ, ସେ ସବୁର ଏବେ ଆଦୌ ଦରକାର ନାହିଁ। ହେଲେ ଭବିଷ୍ୟତକୁ ଯଦି ଏସବୁ କିଛି ବି ଦରକାର ହୁଏ ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। Anyway, thanks for everything.
Please Satwik, ତମେ ମୋତେ thanks ଜଣେଇ ନିଜକୁ ଅଜଣା ଅଚିହ୍ନା ଲୋକ ଭାବିବାକୁ ବାଧ୍ୟ କରନି।
ଇନଫ୍ୟାକ୍ଟ ମୋର ଆପଣଙ୍କୁ thanks ଜଣାଇବା ନିହାତି ଜରୁରୀ, କାହିଁକିନା ଆପଣ ମୋର ଆଉ ରାଧିକାଙ୍କ କଥା ରଖିଲେ ଆଉ ଖାସ କରି ସୁମି ଅପାଙ୍କ ପାଇଁ ଦୁର୍ଗା ମାଙ୍କ ପୂଜାକୁ ଆସିଲେ।
ଆରେ ନା ନା, ସେଥିରେ ବି ମୋ ନିଜର ସ୍ୱାର୍ଥ ଥିଲା ନା।
ଆପଣ ଯାହା ପଛେ କୁହନ୍ତୁ, ହେଲେ ମୁଁ ଆଉ ରାଧିକା ଆପଣଙ୍କ ପାଇଁ ଆଉ ସୁମି ଅପାଙ୍କ ପାଇଁ ବେଶ ଖୁସି ଅଛୁ।
ଠିକ୍ ଅଛି, ତମେ ଏବେ ଭିତରକୁ ଯାଅ। ଏଇ ସମୟରେ ରାଧିକାଙ୍କ ପାଖରେ ରହିବାଟା ତମ ନିହାତି ଜରୁରୀ।
ରାଇଟ୍।
ହଁ ସାତ୍ୱିକ, ମୁଁ ଏବେ ଆସୁଛି। ଯଦି କୌଣସି ପ୍ରକାର ହେଲ୍ପ ଦରକାର ପଡ଼େ ତାହେଲେ ମୋତେ ରାତି ଅଧରେ ବି କଲ୍ କରିପାରିବ, ଠିକ୍ ଅଛି?
ସିଓର।
ନୂଆ ବୋଉ, ନୂଆ ବୋଉ, ତମ ଉପରେ ଆକ୍ରମଣ ଯିଏ ବି କରିଛି ଆମେ ତା ଖବର ନେବା ପାଇଁ ଚେଷ୍ଟା କରିବୁ। ତମେ ଏବେ ଯାଅ, ଆରାମ କରିବ।
ଚାଲ ରେ ମା,
ମୁଁ ଆଉ ସୁମି ତତେ ନେଇ ତୋ ରୁମ୍ରେ ଛାଡ଼ି ଦେଇ ଆସିବୁ। ଚାଲ।
ବିରାଜ।
ଲୋପାମୁଦ୍ରା, ତମେ ୟାକୁ ବି ତମ ସାଙ୍ଗରେ ନେଇକି ଯାଅ, ଏ ଗଧକୁ ବାନ୍ଧିକି ରଖ। ନିଜକୁ ଘୋଡ଼ା ଭଳିଆ ଭାବୁଛି, ଯାର ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ ଯେ ଦୁର୍ଗା ମାଙ୍କ ମଣ୍ଡପକୁ ବି ମଦ ପିଇକି ଯାଉଛି। ଆଉ ହଁ ଲୋପାମୁଦ୍ରା, ସେଠି ତମେ ବି କିଛି କମ୍ ତାମସା କରିନ। ଯାଅ ଯାଅ ଯାଅ, ବର୍ତ୍ତମାନ ପାଇଁ ତମେ ଦି ଜଣ ଯାଅ, ରୁମକୁ ଯାଅ। କାଲି ସକାଳୁ ମୁଁ ତମମାନଙ୍କ ସହିତ କଥା ହେବି। ଆଗେ ଆକୁ ମୋ ଆଖି ଆଗରୁ ନେଇକିନା ଯାଅ, ଜଲ୍ଦି ଯାଅ।
ବିରାଜ, ଚାଲ। ବିରାଜ, ତମେ କଣ କରୁଛ? ବିରାଜ, ବିରାଜ, ରହିଯାଅ।
ବହୁତ ସାହସ ହେଇଗଲାଣି ନା ତୋର? ହଁ, ଅଲାଜୁକ ଅପଦାର୍ଥ, ଏଇଆ କରିବୁ ମୋ ସାମ୍ନାରେ? ଚାଲ।
ଛାଡ଼ ମତେ,
ଛାଡ଼ ତାକୁ।
ବହୁତ ରକ୍ତ ଗରମ ହଉଛି ନା? ମୋ ଫଟୋ ଉପରେ ତୁ ରାଗ ସୁଝଉଛୁ? ଆରେ ରାଗ ସୁଝିବାର ଅଛି ତ ମୋ ଉପରେ ସୁଝେ ନା। ମର୍ଦ ଛୁଆ ପରା। ଆରେ ମର୍ଦ ଛୁଆ ତ ମୋ ଉପରେ ରାଗ ସୁଝା। ଫଟୋ ଆଜି ବିରାଜ, ମୁଁ ତୋର ଏଭଳି ଅବସ୍ଥା କରିବି, ତୋ ଗର୍ବ ଅହଙ୍କାର ଭାଙ୍ଗିକି ଚୁରମାର ହେଇଯିବ, ଆଉ ତୋର ଏ ଗରମ ମୁଣ୍ଡଟା ବି ଥଣ୍ଡା ହେଇଯିବ।
ଆରେ ରୁହ, ରୁହ କହୁଛି। ଏ ତମେ କଣ କରୁଛ? ଆରେ ଜୁଆନ ପୁଅ ଉପରେ ହାତ ଉଠେଇବ?
ଜୁଆନ ପୁଅ ବୋଲି ସେ ନିଜକୁ ଭାବିଲାଣି। ମାରିକି ଆଜି ତା ହାତ ଗୋଡ଼ ଚୁନା କରିଦେବି। ଛାଡ଼ ମତେ, ଛାଡ଼। ତାକୁ ନାଲି ଆଖି ଦେଖାଉଛି। ପଦ୍ମା, ସାମ୍ନାରୁ ହଟିଯା କହୁଛି।
ବିରାଜ ଉପରେ ହାତ ଉଠେଇବା ପୂର୍ବରୁ ତମକୁ ମୋ ଉପରେ ହାତ ଉଠେଇବାକୁ ପଡିବ।
ତମେ ଅପଦାର୍ଥକୁ ଏଭଳିଆ ମୁହଁ ଦେଇଛ ଯୋଉଥିପାଇଁ କି ଆଜି ଏ ଦିନ ମତେ ଦେଖିବାକୁ ପଡୁଛି। ହଟିଯା ପଦ୍ମା, ପଦ୍ମା ହଟିଯାଅ।
ମୋ ପୁଅ ଯଦି ମାଡ଼ ଖାଇବ ତାହେଲେ ତା ସାଙ୍ଗରେ ତାର ଏ ମା ବି ମାଡ଼ ଖାଇବ। ମାର, ମାର ମତେ।
ବହୁତ ଦରଜ ହେଉଛି ନା? ଡକ୍ଟର କହିଥିଲେ ବେଶୀ ଦରଜ ହେଲେ ତମକୁ ଗୋଟେ ପେନ୍ କିଲର ଦେବା ପାଇଁ। ରୁହ, ଗୋଟେ ପେନ୍ କିଲର ଦେଉଛି। I am sorry Radhika, ତମେ ସହଜେ ଏତେ ଯନ୍ତ୍ରଣାରେ ଅଛ ଆଉ ତା ଉପରେ ଘରେ ପଶୁ ପଶୁ ବାପା ଆଉ ବିରାଜ ଭାଇ ମିଶିକି ଏତେ ବଡ଼ ତାମସା ଆରମ୍ଭ କରିଦେଲେ।
ତମେ ମୋ ପାଇଁ ଚିନ୍ତା କରନି, ମୁଁ ଏକଦମ ଠିକ୍ ଅଛି। ମୁଁ ଖାଲି ଅପାଙ୍କ ପାଇଁ ଚିନ୍ତା କରୁଛି। ଅପା ପ୍ରେଗନେଣ୍ଟ ଅଛନ୍ତି, ଆଉ ତା ଉପରେ ପୁଣି ବିରାଜ ଭାଇ ଏମିତି ବ୍ୟବହାର କରୁଛନ୍ତି। ଦୁର୍ଗା ମାଙ୍କ ପୂଜାକୁ ତାଙ୍କର ଏମିତି ମଦ ପିଇକି ଆଦୌ ଯିବାର ନଥିଲା।